ଅପରେସନ୍ ସକ୍ସେସଫୁଲ୍। ଏବେ ପେସେଣ୍ଟ ଜୀବନ ଉପରେ ଆଉ ବିପଦ ନାହିଁ। She is out of danger.
ଭାଇ, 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 ଭଗବାନ ତୋ କଥା ଶୁଣିଛନ୍ତି ଭାଇ। ଭାଉଜ ଏକଦମ ଠିକ ଅଛନ୍ତି ଭାଇ। ଭାଇ,
ମୁଁ ଜାଣିଛି, ଭାବ ବିହଳରେ ତୁ ଏକଥା କହୁଛୁ।
ନା ଭାଇ, ସେମିତି କିଛି ବି ନାହିଁ। ତମେ ଚାଲ ତ ଫାର୍ଷ୍ଟ ଚାଲ।
ଡକ୍ଟର, ଇଏ ମୋ ସ୍ତ୍ରୀ ଦୁର୍ଗା ଏବେ କେମିତି ଅଛନ୍ତି? ଠିକ ଅଛନ୍ତି?
ଭଗବାନ ଦୟାରୁ ଗୁଳି ବେଶୀ ଭିତରକୁ ଯାଇନଥିଲା। ବହୁତ ବ୍ଲିଡ଼ିଂ ହେଇଛି, ସେଥିପାଇଁ ସେ ବହୁତ ସିରିୟସ୍ ଜଣାପଡ଼ୁଥିଲେ। ଏବେ କିନ୍ତୁ ଆଉ କିଛି ବିପଦ ନାହିଁ।
କ'ଣ, ଦୁର୍ଗା ବଞ୍ଚିଗଲା?
ତାଙ୍କ ପଲ୍ସ ରେଟ୍ ଏବେ ବି ନର୍ମାଲ ହେଇନି। ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ତାଙ୍କୁ ଅକ୍ସିଜେନ୍ ଦେଇ ଦିନେ 2 ଦିନ ରଖିବାକୁ ହେବ।
ତାହେଲେ ମୁଁ ଏବେ ଦେଖିପାରିବି ନା?
ଏବେ ନୁହେଁ, ଆମେ ତାଙ୍କୁ ଓଟିରୁ ଆଇସିୟୁକୁ ସିଫ୍ଟ କଲା ପରେ ତାପରେ ଯାଇ ଆପଣ ଦେଖା କରିପାରିବେ। ବଟ୍ don't worry, ଭୟର କିଛି ଆଉ କାରଣ ନାହିଁ। ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ମାମୁଁ, ଦୁର୍ଗା ଠିକ ଅଛି। ଡକ୍ଟର କହିଲେ ସେ ଠିକ ଅଛି, ଠିକ ହେଇଗଲାଣି ସେ।
ମୁଁ କହିଥିଲି ନା, ମୋ ବିଶ୍ୱାସ କେବେ ବି ହାରିବନି। ମା ଅମ୍ବିକା ସବୁବେଳେ ଦୁର୍ଗା ପାଖରେ ଥିଲେ, ସବୁବେଳେ ଅଛନ୍ତି।
ଆପଣ ଠିକ କହିଛନ୍ତି। ମା ଅମ୍ବିକାଙ୍କ ଦୟାରୁ ମୋ ବୋହୂକୁ ସେ ଠିକ କରିଦେଇଛନ୍ତି।
ସେଇଥିପାଇଁ ତ କୁହନ୍ତି, ରଖେ ହରି ମାରେ କିଏ। ଭଗବାନ ମୋ ବୋହୂକୁ ସାହା ହେଇଛନ୍ତି। ସେଥିପାଇଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
କିନ୍ତୁ ଏମିତି କିଏ କଲା? ଦୁର୍ଗା ବାପାଙ୍କୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ଦୁର୍ଗାକୁ ନୁହେଁ, ଆଦିତ୍ୟକୁ ମାରିବାକୁ ଚେଷ୍ଟା କରାହେଇଥିଲା। ଯଦି ଦୁର୍ଗା ଆଦିତ୍ୟ ଆଗକୁ ଆସିକି ଠିଆ ହେଇ ନ ଯାଇଥାନ୍ତା, ତାହେଲେ ଗୁଳି ଯାଇକି ଆଦିତ୍ୟ ଦେହରେ ବାଜିଥାନ୍ତା। ମୋତେ ଲାଗୁଛି ଯିଏ ବି ଗୁଳି କରିଛି, ଦୁର୍ଗା ତାକୁ ନିଶ୍ଚୟ ଦେଖିଥିବ।
କିନ୍ତୁ ସେ କିଏ ହେଇପାରେ?
ମୁଁ ଜାଣିଛି ସେ କିଏ। ମୋହିନୀ। ଥରେ ସେ ଦୁର୍ଗାକୁ ମାରିବାକୁ ଚେଷ୍ଟା କରି ପାରିନଥିଲେ, ଆଉ ଏବେ ପୁଣି ଥରେ ସେ ଚେଷ୍ଟା କରିଛି। ଛାଡ଼ିବିନି ମୁଁ ତାକୁ, ମୁଁ କେବେ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ସେ ସତରେ ମଣିଷ ନୁହେଁ, ଗୋଟେ ରାକ୍ଷସୀ। ସେ କ'ଣ ପାଇଁ ମୋ ପୁଅ ବୋହୂଙ୍କ ପଛରେ ପଡ଼ିଛି, ମୁଁ ନିଜେ ବି କିଛି ଜାଣିପାରୁନି। ଯିଏ ଯାହା କହିଛି ଠିକ। ସେ ଆଦିତ୍ୟକୁ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଠିକ ସମୟରେ ଦୁର୍ଗା ତା ସାମ୍ନାକୁ ଚାଲି ଆସିଲାଠୁ ଗୁଳି ତା ଦେହରେ ବାଜିଲା। ଏମିତି କରି ବୋହୂ ଆମକୁ ତା ପାଖରେ ଜନ୍ମ ଜନ୍ମ ପାଇଁ ଋଣୀ କରିଦେଲା।
ହଁ, ଆମେ ସତରେ ବହୁତ ଭାଗ୍ୟବାନ। ସେଇଥିପାଇଁ ତ ଦୁର୍ଗା ଭଳିଆ ବୋହୂ ଆମେ ପାଇଛେ। ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି। ମୋ ବୋହୂ ନିଜେ ସାବିତ୍ରୀ ହେଇ ତା ସ୍ୱାମୀକି ସିଏ ବଞ୍ଚେଇ ଦେଲା। ତମେ ଠିକ କହିଛ, ଦୁର୍ଗାର ଏ ଋଣ ଆମେ ଜୀବନରେ କେବେ ଶୁଝିପାରିବାନି।
ସତରେ ଦୁର୍ଗା ଅପା ସ୍ତ୍ରୀ ସମାଜ ପାଇଁ ଗୋଟେ ଉଦାହରଣ, ଗୋଟେ ଆଦର୍ଶ। ଆଉ ଦୁର୍ଗା ଅପା ମୋ ବଡ଼ ଯାଆ ହେବେ ଏକଥା ଭାବି ମୋତେ ବହୁତ ଲକି ଫିଲ୍ ହେଉଛି।
ଆପଣମାନଙ୍କ ଭିତରୁ କେହି ଜଣେ ଆସନ୍ତୁ, ପେସେଣ୍ଟଙ୍କ ଦେହରେ ଗୁଳି ବାଜିଛି। ଏଇଟା ଗୋଟେ ପୋଲିସ କେସ୍, ସେଥିପାଇଁ କିଛି ଫର୍ମାଲିଟିସ୍ ଅଛି, କିଛି ପେପରରେ ସାଇନ୍ କରିବାକୁ ପଡ଼ିବ।
ପୋଲିସ କେସ୍? ଠିକ୍ ଅଛି ଆପଣ ଚାଲନ୍ତୁ, ମୁଁ ଯାଉଛି।
ଆସନ୍ତୁ।
ମମି, କ'ଣ ହେଲା?
ଲିସା, ଡକ୍ଟର ତ ଏବେ କହିଲେ ଦୁର୍ଗାର କଣ୍ଡିସନ ଭଲ ଅଛି। ଆମେ ଏଠି ଆଉ କାହିଁ ରହିବା, ଚାଲ ଘରକୁ ଯିବା।
ମମି, ଯଦି ତମର ଯିବାର ଅଛି ତମେ ଯାଅ, କିନ୍ତୁ ମୁଁ ଏଠୁ କୁଆଡ଼େ ବି ଯିବିନି।
ତୁ ପାଗଳି ହେଇଯାଇଛୁ ନା କ'ଣ? ସାରା ଦିନ ତ ଉପବାସ କରୁଛୁ, ପାଣି ଟୋପେ ବି ପିଇନୁ, ଏମିତି ହେଲେ ତୋ ଦେହ ଖରାପ ହେଇଯିବନି? ଲିସା, ଦୁର୍ଗାର କେୟାର ନେବା ପାଇଁ ଏଠି ଅନେକ ଲୋକ ଅଛନ୍ତି। ତା ଛଡ଼ା ଦୁର୍ଗାର ସେନ୍ସ ଫେରିବା ପାଇଁ ଆଉ ସେ ନର୍ମାଲ କଣ୍ଡିସନକୁ ଆସିବା ପାଇଁ କିଛି ସମୟ ଲାଗିବ। ତୁ ଏଠି ରହିଲେ କିଛି ଫରକ ପଡ଼ିବନି।
କିନ୍ତୁ ମମି।
କିଛି ଶୁଣିବିନି। ଶାଶୁଘର ଲୋକଙ୍କୁ ଖୁସି କରିବା ପାଇଁ ତୋ ଅବସ୍ଥା କ'ଣ ହେଲାଣି ତୁ ନିଜେ ଦେଖିପାରୁଛୁ ତ? କିଛି ଖିଆପିଆ ନ କରି ତୋ ମୁହଁ କଳା ପଡ଼ିଗଲାଣି। ବେଟା, ଚାଲ ଯିବା।
ମମି, ତମେ ଏମିତି କଥା କେମିତି କହିପାରୁଛ? ଏମିତି ସମୟରେ ମୁଁ ଏଠୁ ଚାଲିଯିବାଟା କ'ଣ ଠିକ୍ ହବ? ସମସ୍ତେ କ'ଣ କହିବେ ମୋତେ? ପ୍ଲିଜ୍ ମମି, ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। କିଏ କ'ଣ ଭାବିବ ବୋଲି ତୁ ନିଜେ ନ ଖାଇ ନ ପିଇ ତୋ ଦେହ ମୁଣ୍ଡ ଖରାପ କରିବୁ? ଚାଲ ଯିବା, ଚାଲ।
ସତରେ ଭଉଣୀ, ମୋତେ ବହୁତ ଖୁସି ଲାଗିଲା ଆପଣ ଆମ ସାଙ୍ଗରେ ଆମ ବିପଦ ସମୟରେ ଏତେ ସମୟ ରହିଲେ। ଡାକ୍ତର କହିଲେ ଦୁର୍ଗାର ଦେହ ଏବେ ଭଲ ଅଛି। ତା ଛଡ଼ା ଆମେ ସମସ୍ତେ ତା କଥା ବୁଝିବା ପାଇଁ ଏଇଠି ଅଛୁ। ସେ ଛୁଆଟାର ଉପାସ ରହିବାର ଅଭ୍ୟାସ ନଥିବ। ଆପଣ ଏବେ ଲିସାକୁ ଘରକୁ ନେଇକି ଯାଆନ୍ତୁ, ସେ କିଛି ଖାଇ ପିଇକି ବିଶ୍ରାମ ନେବ।
ମୁଁ ଏବେ ଠିକ୍ ସେଇ କଥା ଲିସାକୁ ବୁଝାଉଥିଲି। ମୁଁ ଏବେ ଲିସାକୁ ନେଇ ଘରକୁ ଯାଇପାରିବି?
ଏଥିରେ ପଚାରିବାର କ'ଣ ଅଛି, ଆପଣ ଯାଆନ୍ତୁ।
ଲିସା, ତୋ ଶାଶୁ ତ ଏବେ ଯିବା ପାଇଁ ଅନୁମତି ଦେଲେ, ଯିବା?
ମମି, କିନ୍ତୁ ସେ
ତା କଥା ତୁ ଚିନ୍ତା କରନା, ତୁ ଯା, ତାକୁ ମୁଁ କହିଦେବି।
ଆମେ ଏବେ ଆସୁଛୁ।
ଥାଉ।
ହଁ ଆନି, ମୁଁ ଜାଣିଛି ତୁ ମୋତେ କ'ଣ ପାଇଁ ଫୋନ୍ କରୁଛୁ। ଖୁସି ଖବର ଦବୁ ତ? ଦୁର୍ଗା ମରିଗଲା, ଆମ ବାଟର କଣ୍ଟା ସଫା ହେଇଗଲା, ଏଇଆ ତ?
ନାଇଁ ମମି, ସେ ଦୁର୍ଗା ବଞ୍ଚିଗଲା।
What?
ହଁ ମମି, ଏ ଟିକେ ଆଗରୁ ଡକ୍ଟର କହିଲେ ସେ ଆଉଟ୍ ଅଫ୍ ଡେଞ୍ଜର, ତା ଜୀବନ ଉପରେ ଆଉ କିଛି ବି ବିପଦ ନାହିଁ।
ନା ନାଇଁ, ଏମିତି ଲାଗୁଛି ଯେମିତି ମରଣ ବି ତାକୁ ଛୁଇଁବାକୁ ଚାହୁଁନି। ମରିକି ବି ସେ ସବୁବେଳେ ବଞ୍ଚି ଯାଉଛି। ମୁଁ ଭାବିଥିଲି ଏଥର ସେ ପୋଡ଼ା ମୁଇଁ ନିଶ୍ଚୟ ମରିଯିବ, କିନ୍ତୁ ଏଥର ବି ସେ ବଞ୍ଚିଗଲା। ମୋ ଅନୁମାନ ଭୁଲ ହେଇଯାଉଛି। କେମିତି ସବୁବେଳେ ଭୁଲ ହେଇଯାଉଛି?
ମମି, ତାକୁ କିନ୍ତୁ ଠିକ୍ କରିହେବ।
ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ମମି, ଏବେ ବି କିଛି ଅସୁବିଧା ହେଇନି।
ଦୁର୍ଗା ଏବେ ଶୋଇ ରହିଛି, ଆଉ ଆମେ ଯଦି ଚାହିଁବା ତାହେଲେ ତାକୁ ସବୁଦିନ ପାଇଁ ଶୁଆଇଦେବା। ସେ ଆଉ କେବେ ବି ଆଖି ଖୋଲିବନି।
କେମିତି?
ଯୋଉଠି ହଜି ତଥାପି ପାଇବି ଖୋଜି।
ଏଠି କ'ଣ କରୁଛନ୍ତି?
ଭିତରେ ମୋର ୱାଇଫ୍ ଅଛନ୍ତି, ମୁଁ ଯାଇ ତାଙ୍କୁ ଦେଖା କରିପାରିବି?
ଠିକ୍ ଅଛି, ଯାଆନ୍ତୁ। ହେଲେ ଗୋଟେ କଥା ଶୁଣନ୍ତୁ, ପେସେଣ୍ଟର ବେଶୀ ପାଖକୁ ଯିବେନି କି ତାଙ୍କୁ ଟଚ୍ କରିବେନି, ନହେଲେ ତାଙ୍କର ଇନଫେକ୍ସନ୍ ହେଇପାରେ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ।
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି,
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ।
ପ୍ରିୟା ମୋ ପ୍ରିୟା।
ତମକୁ ଏ ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ଯିଏ ଯାହାକୁ ଭଲ ପାଏ ସେ ତା ପାଇଁ ଜୀବନ ଦେଇପାରେ, ଏକଥା ମୁଁ ଶୁଣିଥିଲି। ହେଲେ ଆଜି ମୁଁ ନିଜ ଆଖିରେ ଦେଖିଲି। ମୋତେ ବଞ୍ଚେଇବାକୁ ଯାଇ ତମେ ନିଜକୁ ମରଣ ମୁହଁକୁ ଠେଲିଦେଲ। ସତରେ ଏତେ ଭଲ ପାଅ ମୋତେ? ତମ ଭଳି ସ୍ତ୍ରୀ ପାଇଁ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ମୋ ସ୍ୱାମୀ ହେଇ ତମକୁ ସୁରକ୍ଷା ଦେଇପାରିଲିନି। ସେଥିପାଇଁ ମୁଁ ନିଜକୁ ବହୁତ ଛୋଟ ମନେ କରୁଛି, ବହୁତ ଛୋଟ ମନେ କରୁଛି। କିନ୍ତୁ ତମର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୋହିନୀ। ମୁଁ ଭଲ ଭାବେ ଜାଣିଛି, ଭଲ ଭାବେ ଜାଣିଛି ଏ କାମ ସେ ହିଁ କରିଛି। ହଁ, ସେ ହିଁ କରିଛି। ମୁଁ ଆଜି ତମ ପାଖରେ ଶପଥ ନେଉଛି ଦୁର୍ଗା, ଯିଏ ତମର ଏ ଅବସ୍ଥା କରିଛି ମୁଁ ତାଠୁ ପ୍ରତିଶୋଧ ନ ନେବା ଯାଏ କେବେ ବି ବସିବିନି, କେବେ ଛାଡ଼ିବିନି ତାକୁ, କେବେ ଛାଡ଼ିବିନି। ତମେ ଶୀଘ୍ର ଭଲ ହେଇଯାଅ ଦୁର୍ଗା। ମୁଁ ତମକୁ ଏ ଅବସ୍ଥାରେ ଦେଖିପାରୁନି, ମୁଁ ଦେଖିପାରୁନି ତମକୁ ଏ ଅବସ୍ଥାରେ, ଦେଖିପାରୁନି, ମୁଁ ଦେଖିପାରୁନି।
ଏବେ ଯାଆନ୍ତୁ, ମୁଁ ଏବେ ପେସେଣ୍ଟକୁ ଡ୍ରେସିଂ କରିବି।
ବାବା, ଜମା ମନ ଦୁଃଖ କରନା, ଦୁର୍ଗା ବହୁତ ଶୀଘ୍ର ଠିକ୍ ହେଇଯିବ, ତାର କିଛି ହବନି, ତାର କିଛି ହବନି ବାବା।
ମୋ ବୋହୂର ଏ ଅବସ୍ଥା ଯିଏ କରିଛି ସେ କେବେ ବି ଭଲରେ ରହିବନି, କେବେ ବି ଭଲରେ ରହିବ ନାହିଁ। ମୁଁ ନିଜେ ଯାଇ ମୋହିନୀ ନାଁରେ ଏତଲା ଦେବି, ନିଜେ ଯିବି।
କିଛି ଦରକାର ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ଏ ବିଷୟରେ ପୋଲିସ ଆଗରେ ସବୁକିଛି ଜଣାଇ ସାରିଛନ୍ତି। ସୋ ଏବେ ଏଇଟା ଗୋଟେ ପୋଲିସ କେସ୍ ହେଇସାରିଛି। ଏନି ହଉ, କାଲି ସକାଳେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ସେ ମୋହିନୀ ନାଁରେ ଗୋଟେ ଏଫଆଇଆର୍ ଦେଇକି ଆସିବି।
ମୁଁ ବି ତମ ସାଙ୍ଗରେ ପୋଲିସ ଷ୍ଟେସନ ଯିବି। ମୋହିନୀର ସବୁ ହିଷ୍ଟ୍ରି ମୁଁ ପୋଲିସ ଆଗରେ ନିଶ୍ଚୟ କହିଦେବି।
କାଲି ସକାଳ ଯାଏଁ ଅପେକ୍ଷା କରିବାକୁ ହେବନି, ତା ଆଗରୁ ମୁଁ ମୋ କାମ ସାରିଦେବି। ଦୁର୍ଗା ସଫା ହେଇଯିବ, ଆଉ ତାପରେ ମୋର କି ଆଉ ମୋହିନୀ ଦେବୀଙ୍କର କେହି ବି ଆଉ ପତା ପାଇବେନି।
ଅନିଶା, ସେ ବି ତ ଆମ ସାଙ୍ଗରେ ଏଠିକି ଆସିଥିଲା, ସେ କୁଆଡ଼େ ଗଲା?
ମୁଁ ତ ତାଙ୍କୁ ବହୁତ ଟାଇମ୍ ହେଲା ଦେଖିନି।
Presenting sponsor
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
Powered by
Evergreen ଚା, ପିଅନ୍ତୁ ଏଭରଗ୍ରୀନ୍, ରୁହନ୍ତୁ ଏଭରଗ୍ରୀନ୍।
ସହ ପ୍ରାୟୋଜକ
Candid dusting powder.
ଡାକ୍ତରମାନଙ୍କ prescribed number 1 brand. Khimji Jewelers since 1936.
Pulsar, definitely male.
Balaji Madhukunj Durga, powered by Evergreen Tea.
ହଉ, ତମେ ଦି ଜଣ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନ, ଯା କ'ଣ ଖାଇ ଦେଇକିରି ଆସିବ।
ନାଇଁ ମା, ଦୁର୍ଗାର ସେନ୍ସ ନ ଫେରିବା ଯାଏ ମୁଁ କିଛି ଖାଇପାରିବିନି।
କିନ୍ତୁ ବାବା।
ତମେ ମୋ କଥା ଆଦୌ ଚିନ୍ତା କରନି। ତମମାନେ କିଛି ବି ଖାଇନ, ବାପା ବି ସକାଳୁ କିଛି ଖାଇନାହାନ୍ତି। ତମେ ବାପାଙ୍କୁ ନେଇ ଘରକୁ ଯାଅ, ନହେଲେ ତମମାନଙ୍କ ଦେହ ଖରାପ ହେଇଯିବ।
ଭାଇ ଠିକ୍ କହୁଛନ୍ତି ମା, ତମେ ଆଉ ବାବା ଏବେ ଘରକୁ ଯାଅ, ଆଉ ସାଙ୍ଗରେ ସୁଇଟି ଖୁଡ଼ି ଆଉ ଦୀପିକାକୁ ବି ନେଇଯାଅ। ଭାଇଙ୍କ ପାଖରେ ମୁଁ ଅଛି, ଯାଅ ତମେ।
ଏଠି ତ କାହିଁ କେହି ନାହାନ୍ତି। ମୁଁ ତାହେଲେ ଯେଉଁ ଛାଇ ଦେଖିଲେ ସେଇଟା କାହା ଛାଇ?
ଜିତ୍ କାକା, ଆପଣ ସେଠି କ'ଣ କରୁଛନ୍ତି?
କାକା, ଆପଣ ବି ସମସ୍ତଙ୍କ ସାଙ୍ଗରେ ଘରକୁ ଯାଆନ୍ତୁ।
ନାଇଁ, ତମ ଦୁଇ ଜଣଙ୍କ ସାଙ୍ଗରେ ମୁଁ ବି ଏଇଠି ରହିବି।
ଠିକ୍ ଅଛି ମା, ତମେ ତାହେଲେ ସମସ୍ତେ ଘରକୁ ଯାଅ।
କିନ୍ତୁ ଅନିଶା, ସେ ବି ତ ଆମ ସାଙ୍ଗରେ ଏଠିକି ଆସିଥିଲା, ସେ କୁଆଡ଼େ ଗଲା?
ମୁଁ ତ ତାଙ୍କୁ ବହୁତ ଟାଇମ୍ ହେଲା ଦେଖିନି। ଏଇଠି ତ ଥିଲେ, କୁଆଡ଼େ ଗଲେ କେଜାଣି?
ଆନିଶା ବୋଧହୁଏ ଘରକୁ ଚାଲି ଯାଇଥିବେ।
ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତମେ ଏବେ ଘରକୁ ଯାଅ ସମସ୍ତେ।
ହଉ ବାବା, ଆମେ ଏଥର ଆସୁଛୁ, ତୁ କିଛି ଚିନ୍ତା କରିବୁନି। ମୋର ଠାକୁରଙ୍କ ଉପରେ ଭରସା ଅଛି, ମୋ ବୋହୂ ନିଶ୍ଚୟ ଭଲ ହେଇଯିବ। ଦେଖ ବାବା, ବୋଉର ହୋସ ଫେରିଲେ ମତେ ଟିକେ ଫୋନ କରିବୁ ବାବା। ଆସ ଶାରଦା।
ହଁ ଆଦିତ୍ୟ, ତମେ ଜମା ବି ବ୍ୟସ୍ତ ହୁଅନି। ଆମ ଦୁର୍ଗା ନିଶ୍ଚୟ ଭଲ ହେଇଯିବ, ଆମ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବ। ତମେ ବିଲକୁଲ ବି ବ୍ୟସ୍ତ ହୁଅନି ଆଉ।
ଆସୁଛି।
ହସ୍ପିଟାଲରେ ଜିତ୍ କାହାକୁ ଖୋଜୁଛି? A Aditya, B Anisha, C Shiv, D Sweety. ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର। ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନକୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।
ମୋହିନୀ କେମିତି ଜାଣିଲେ ଆମେ ସେଇ ମନ୍ଦିରକୁ ପୂଜା କରିବାକୁ ଯାଇଛୁ ବୋଲି? ଆମ ଘରୁ ଏ ଖବର ତାଙ୍କୁ କିଏ ଦେଇନି ତ?
ଏଇ କଷ୍ଟରୁ ମୁଁ ତୋତେ ମୁକ୍ତି ଦେବି। ସବୁଦିନ ପାଇଁ ମୁଁ ତତେ ଉପର ଦୁନିଆକୁ ପଠେଇଦେବି, ଯୋଉଠିକି ମଣିଷମାନେ ଥରେ ଗଲେ ଆଉ କେବେ ବି ଫେରନ୍ତିନି। Good bye Durga, good bye.